Hi friends, good morning and welcome back to new vlog. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଆମେ ବହୁତ ଭଲରେ ଅଛୁ। ତ ଆଜି ସୁଦଶା ବ୍ରତ, ତ ସେଥିପାଇଁ ସକାଳୁ ଉଠି ଗାଧୁଆ ପାଧୁଆ ସାରି ବ୍ରତ ପୂଜାପୂଜି ହେଇକି ପିନ୍ଧି ସାରିଲୁଣୁ। ଆଉ ମୁଁ ଏଠି ଗୋଟେ ଡ୍ରେସ୍ ପିନ୍ଧିଦେଇଛି, ନୂଆ ଡ୍ରେସ୍, ଆଉ ଏଇଟା ମୋ ପୁରୁଣା ଡ୍ରେସ୍, ମୋତେ ହେଇଗଲା, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଶିବାନୀ ମ୍ୟାଡ଼ାମ୍ କ'ଣ କରୁଛନ୍ତି ଦେଖିବେ, ରୁହନ୍ତୁ, ଆସନ୍ତୁ ଆସନ୍ତୁ ଆସନ୍ତୁ। ଏଇଠି ପୁଅକୁ ବି ରେଡ଼ି କରିଦେଇଛି। ସେ ଆଜି ତା ନୂଆ ରମ୍ପର ପିନ୍ଧିଛି, ଫୁଲଟା ପୁରା। ଶୋଇଛି ଶୋଇଛି, ଖାଇକି ଜଷ୍ଟ ଶୋଇଲା, କଳା ଫଳା କିଛି ଲଗେଇନି, ତ ତାକୁ ସେଇଠି ଶୋଇଦେବୁ। ତ ସିଏ ବି ତା ନୂଆ ଡ୍ରେସ୍ ପିନ୍ଧିଛି। ଆମେ ସମସ୍ତେ ବାହାରିଛୁ ଯିବା ପାଇଁ ମନ୍ଦିର ଟିକେ, ତ ମନ୍ଦିର ଯିବୁ, ତ ପୁଅ ବି ଯିବ, ସେଥିପାଇଁ ସେ ଗାଧେଇ ପାଧେଇକି ରେଡ଼ି। ତ କିଏ ଜଣ କହୁଥିଲେ କି ବର୍ଷେ ନହେଲା ଯାଏଁ ଛୁଆକୁ ମନ୍ଦିର ନିଅନ୍ତିନି, ତ ଆମର ସେମିତି କିଛି ନାହିଁ, ଆମର ମନ୍ଦିର ନିଅନ୍ତି। ଛୋଟ ଛୁଆ ମନ୍ଦିର। ଆଜ୍ଞା ହଁ ଦଉଛି। ତ ଏମିତି କଥା। ଆଉ ମିଷ୍ଟର ଗାଧେଇ ଯାଇଛନ୍ତି, ତ ସେ ଗାଧେଇକି ଆସିଲେ ସେ ବି ବାହାରିବେ। ଆଉ ଜଣେ ପଚାରୁଥିଲେ କି ପୁଅ ଯେଉଁ ଭ୍ୟାକ୍ସିନେସନ୍ ଥିଲା ତାର 45 ଡେଜ୍ରେ, ତ ସିଏ ଭ୍ୟାକ୍ସିନେସନ୍ ନେଇନି, କାହିଁକିନା ସେତେବେଳେ ଟିକେ ଇଏ ଅଙ୍ଗନବାଡ଼ିରେ ଦେବାର ଥିଲା, ତ ସେ ଟିକେ ଏପଟ ସେପଟ ହେଇକି ଆଉ ଦେଇ ହେଲାନି, ତ ପୁଅ ଭ୍ୟାକ୍ସିନ୍ ନେଇନି। ତ ସେ ତାର 2.5 ମାସରେ ନେବ, ଯେଉଁଟା 1.5 ମାସରେ ନେବା କଥା 2.5 ମାସରେ ନେବ। ଆଉ ସେ ଦିଦି କହିଲେ କି 6 ମାସ ଭିତରେ ନେଲେ ଚଳିବ, ତ ସେ ନେଇନି, ତାର ଭ୍ୟାକ୍ସିନେସନ୍ ଅଛି ଆଗକୁ, ସେ ନେବ। କ'ଣ ଆଉ ଗୋଟେ ଡ୍ରେସ୍ ଚେଞ୍ଜ? ହଉ ବାହାରେ ବାହାରେ। ତ ଭ୍ୟାକ୍ସିନେସନ୍ଟା ସିଏ ଆଗକୁ ନେବ। ଆଉ ମୁଁ ଯେଉଁ ବେଲ୍ଟ ଗୋଟେ ବାନ୍ଧିଥିଲି, ତ ଜଣେ ପଚାରିଥିଲେ କି ସେଇଟା କେଉଁଠୁ ଆଣିଲି, ତ କିଛି ଡକ୍ଟର ମୋତେ ରେକମେଣ୍ଡ କରିନାହାନ୍ତି, କାହିଁକିନା ତାଙ୍କ କମେଣ୍ଟରେ ଆଉ କିଛି ଜଣ ଆସିକି ବି ରିପ୍ଲାଏ ଦେଇଥିଲେ କି ଡକ୍ଟରଙ୍କ ରେକମେଣ୍ଡେସନ୍ ଆଣନ୍ତୁ ବୋଲି। ଡକ୍ଟର ମୋତେ କହିଥିଲେ ଓନି ଭିଡ଼ିବା ପାଇଁ, ବଟ୍ ଓନି ଭିଡ଼ିଲେ ଯେହେତୁ ରହିଲାନି, ଟିକେ ଟାଇଟ୍ ହେଇକି ସବୁବେଳେ ଲୁଜ୍ ହେଇଯାଏ, ତ ସେଥିପାଇଁ ମୁଁ ଗୋଟେ ଆବଡୋମିନାଲ୍ ବେଲ୍ଟ ଆଣିଲି। ତ ମୁଁ ଏଇଟା ଫ୍ଲିପକାର୍ଟରୁ ମଗେଇଛି, ଆବଡୋମିନାଲ୍ ବେଲ୍ଟ ସର୍ଚ୍ଚ କଲେ ଆସିଯିବ। ଆଉ ଏଇଟା ଏତେ ବି ହାର୍ମ ନୁହେଁ, ଆରାମସେ ବାନ୍ଧିକି ସବୁ କାମ ଧନ୍ଦା କରିହେବ, ଖାଲି ଶୋଇ ହେବନି ପିନ୍ଧିକି ବାସ୍। ତ ଏଠି ଧନମଣି ତାଙ୍କର ଖାଉଛନ୍ତି। କ'ଣ ଧନମଣି ଖାଉଛ?
ଯାଉ।
ଯାଉ, ଆଜି ସୁଦଶା ବ୍ରତ ସ୍ପେଶାଲ ଯାଉ। ଆଉ ପୁଅ ସେପଟେ ଶୋଇପଡ଼ିଛି, ତାହେଲେ ଶିବାନୀ ତାଙ୍କର ବାହାରୁଛନ୍ତି। ତ ଆମେ ଏଠି ମିଷ୍ଟର ମୋର ଖାଇଦେଉଛୁ, ଖାଇଦେଇକି ବାହାରିବା। ଆଉ କ'ଣ ଦେଖୁଛ ଧନମଣି? ଚାଇନା ଯିବ?
ନା।
ହଉ।
ମିଳୁନି ଲୋକେସନ୍।
ବୋଉ ଫୋନରେ ଥିବ, ରୁହ ଦେଖିଦେବା।
କ'ଣ ଆଣିଛ? ଚା ଆଣିଛ?
କେମିତି ଆଣିଛି, ଗ୍ଲାସ୍ରେ ଆଣିଛି ଏଥିରେ।
ଏଇଟା ପୁଣି କ'ଣ?
ମୁଁ ଟିକେ ପିଇବି।
ଓ, ତମ ଜ୍ୱର ହେଇଯାଇଛି ନାଇଁ କି?
ଦେଖି ଆଣିକି ଥର୍ମୋମିଟର ନେଇକି ଆସିଛି।
ଥର୍ମୋମିଟର ଆଣିଛ? ହଉ, ଚେକ୍ କଲ ଦେଖିଆ।
ଚା ପିଇ ଦେଇ ଚେକ୍ କରିବା।
ହଉ।
ତମ ଗ୍ଲାସ୍ରେ ପିଇପାରିବ?
ହୁଁ।
ତମେ ଗ୍ଲାସ୍ରେ ପିଇଦିଅ ତାହେଲେ। ମୁଁ କପ୍
ହଉ, କାମ ଚାଲିଛି ଚାଟ। ମୋର ବି ଟିକେ ମୁଣ୍ଡ ବିନ୍ଧୁଛି ଆଜି।
ମୋତେ କାଲିଠୁ ଥଣ୍ଡା ହେଲା।
ହୁଁ।
ଆଜି
ଉଠିଗଲା।
ଉଠିନି, ଶୋଇଛି ବି ଦେଖୁଛି ଜୋର ଜୋର। ମୋତେ ଡର ଲାଗୁଛି କିନ୍ତୁ ପୁଅକୁ ନ ହୁଏ, ତାକୁ ହେଲେ ଟେନସନ୍, ଖାଇବନି ଜମା ତାକୁ ହେଲେ। ଚା ପିଇଦିଏ, ତାପରେ ଦେଖିବା, ଟେଷ୍ଟ କରିବା। ଟେଷ୍ଟ ନୁହଁ, ଥର୍ମୋମିଟର ଚେକ୍ କରିବା।
ଟେଷ୍ଟ କରିବା। କେତେ ଆସିଲା? ଦେଖାଯାଉନି।
101।
101 ମାନେ ତ ଜ୍ୱର।
ଭଲ ଲାଗୁନି।
ମୁଁ ତ ସେତେବେଳୁ କହୁଛି ତମ ଦେହ ତାତିଛି ବୋଲି।
ମୁଁ ତ ମେଡ଼ିସିନ ବି ଖାଇପାରିବିନି।
ମୁହଁ ଫୁଲିକି ହାଣ୍ଡି ଭଳିଆ ହେଇଛି।
ଥଣ୍ଡାରେ ମୁହଁ ଫୁଲିଥିବ।
ମେଡ଼ିସିନ ଖାଅ, ଜ୍ୱର ମେଡ଼ିସିନ।
102.2, ନାଇଁ, 101.2।
ହୁଁ, ମେଡ଼ିସିନ ଖାଅ, ଜ୍ୱର ମେଡ଼ିସିନ।
କାଇଁ ଜ୍ୱର ହେଲା ଯେ? ମୋତେ ଜ୍ୱର ହୁଏନି।
ହେଇଗଲା ଆଉ।
ଟେନସନ୍।
ହେଇନଥିଲା ବହୁତ ଦିନ ହେଲା ଆଉ। ଜ୍ୱରକୁ welcome କର।
ମୋତେ ଭଲ ଲାଗୁନି, ମୋ ଛୁଆଟା କଥା ଚିନ୍ତା ଲାଗୁଛି ଖାଲି। ତାକୁ କିଛି ନ ହଉ, ମୁଁ ମେଡ଼ିସିନ କେଉଁଠୁ ଆଣିବି ଭାବୁଛି। ତ ମେଡ଼ିସିନ ପୁଣି ଡକ୍ଟର ଦେଖେଇକି ଆଣିବାକୁ ପଡ଼ିବ, କାରଣ ପୂର୍ବଥର ଥଣ୍ଡା ହେଇଥିଲା ଯେଉଁ ମେଡ଼ିସିନ ଆଣିଥିଲି, ସେ ଗୋଟେ ନର୍ମାଲ୍ ଯେଉଁ କ'ଣ ସେଇଟା ସିନାରେଷ୍ଟ ଦେଇଥିଲା।
ହୁଁ।
ଆଉ ସେ କହିଥିଲେ କି ଆଉ ମନ ଇଚ୍ଛା ମେଡ଼ିସିନ ଖାଇପାରିବନି, ଯେହେତୁ ବେବି ବ୍ରେଷ୍ଟ ଫିଡ଼ିଂ କରୁଛି, ତ ଡକ୍ଟରକୁ କନସଲ୍ଟ କରିକି ମେଡ଼ିସିନ ଖାଇବାକୁ ପଡ଼ିବ।
ହୁଁ।
ତ ମୁଁ ଜାଣିନି କେଉଁ ଡକ୍ଟରକୁ ଦେଖେଇବି, ଭାବିବି ବସିକି ଏବେ ତାପରେ ଦେଖିବା। ଆଉ ଜଣେ ପଚାରୁଥିଲେ କି ପୁଅ କ'ଣ ଖାଉଛି, ମାନେ ସବୁବେଳେ ପୁଅକୁ କ'ଣ ଖୁଆଉଛ? ସେ ବ୍ରେଷ୍ଟ ମିଲ୍କ ହିଁ ଖାଉଛି, ଆଉ କିଛି ଖାଉନି। ଆଉ ଅତି ଏମର୍ଜେନ୍ସି ହେଲେ ଟିକେ ଟିକେ ପାଉଡ଼ର ଖାଇଦେଉଛି। ଆମେ ଯଦି କୁଆଡ଼େ ବାହାରକୁ ଯାଉଛନ୍ତି କି ମୁଁ ଭିଡ଼ିଓ କଲା ବେଳକୁ ଖୁଆଇପାରୁନି, ପୁରା ଅଳ୍ପ ଆମାଉଣ୍ଟର ଖାଉଛି, ଜଷ୍ଟ ଖାଲି ଭୋକଟା ଦାବିବା ପାଇଁ। ତାପରେ ମୁଁ ପୁଣି ଆସିକି ତାକୁ ଖୁଆଇଦିଏ। ତ ମଦର୍ସ ମିଲ୍କ ହିଁ ସବୁଠୁ ବଢ଼ିଆ ଛୁଆମାନଙ୍କ ପାଇଁ। ଜର ହେଇଛି, କେମିତି ଖୁସି ହେଉଥିବ ଜର ହେଲେ, ମୁଁ ହେଉଛି ଦେଖ।
ଖୁସି ଆଉ।
ଏତେ ଦିନ କୁଣିଆ ଗୋଟେ ଘରକୁ ଆସିଛନ୍ତି। ମୁଁ ଚା ପିଇ ସାରିଲିଣି, ତମର ସରିନି?
ମୁଁ ଆରମ୍ଭ କରିନି, ମୁଁ ଧରିଛି।
ମୁଁ ଚାନ୍ଦ କରି ପିଇଦେଲି, ତଣ୍ଟି ପୁରା ଶୁଖି ଯାଇଥିଲା।
ହୁଁ।
ହଉ, ଆଉ ଯିବା ମେଡ଼ିକାଲ। ଆଉ ଭଲ ଲାଗିଲା ଦେଖା ଆଜି।
ପୁଅର ବି ଚେକ୍ ହଉଛି।
ଚେକ୍ କରିଦେବା ଆଉ ଆଣିଛି ତ ଏକା ସାଙ୍ଗରେ।
ଏପଟେ।
ଏଇ ଥର୍ମୋମିଟରଟା ସ୍ପେଶାଲି ପୁଅ ପାଇଁ ହିଁ ଆସିଛି।
ହୁଁ।
ଦେଖିଲାବେଳକୁ ମୋତେ ଜ୍ୱର ହେଇଗଲା।
ତମଠୁ ଟେଷ୍ଟ ହେଲା ଆରମ୍ଭ ଆଉ।
ଏ ଯେଉଁ ଭ୍ୟାକ୍ସିନ୍ ନେବ ସେଇଥିରେ ଜ୍ୱର ଫର କେତେ କ'ଣ କହୁଛି, ଚେକ୍ କରିକି ମେଡ଼ିସିନ ଦେବାକୁ ପଡ଼େ ନା, ସେଥିପାଇଁ ଆଗୁଆ ତା ପାଇଁ ମଗେଇଛି। ମୋର ଆଗ ହେଲା। କେମିତି ଶୋଇଛି, କିଛି ହେଲାନି, ତା କାଖରେ ରଖି ତା ହାତ ଚାପିକି ଧରିଛି।
ହୁଁ। କେମିତି କରୁଛି ଆଖି, କେମିତି କରୁଛି?
ଟେନସନ୍
କଳା ନେସି ଦେଇଛି।
ହେଲ୍ଦି ହଁ ନିଶ୍ଚୟ।
କଳା ବୋଳି ଦେଇକି ଶୋଇଛି। ଆଜି ଥକି ଯାଇଛି।
ହଁ।
ମନ୍ଦିର ଯାଇଥିଲା ଆଜି, ପୁରା ଛଟପଟ ହେଇଯାଇଛି।
ଗରମରେ କାନ୍ଦିନି ପୁଅ, ବହୁତ ପେସେନ୍ସ ତାର। ଚିଡ଼ଚିଡ଼ି ହେଇଛି କିନ୍ତୁ କାନ୍ଦିଲାନି।
ହୁଁ।
ପୁରା ଝାଳ ହେଇକି ନାଲି ପଡ଼ିକି ନା।
ବାଜିଲା।
ତାର 97.5।
ନର୍ମାଲ।
ଛୁଆଙ୍କର ଏମିତିର ଟେମ୍ପରେଚର ଟିକେ ହାଇ ରୁହେ।
ତମର ଆଉ ଥରେ ଚେକ୍ କଲ। ଏଇଟା ତମର ଫାଇନାଲ। ଯାହା ଆସିବ ସେଇଟା କନସିଡର କରାଯିବ। ବାଜିଲା ତମର।
101.3।
ବଢ଼ିଗଲା।
0.1 ବଢ଼ିଗଲା।
ତାହେଲେ ଚାଲ, ଡକ୍ଟର ପାଖକୁ ଚାଲ। ଆଉ ହବନି।
ଆଉ ହବନି।
ନା।
ତ ଦ୍ୱିପହରୁ ଜ୍ୱର ଆସିଲାଣି ନା, ଏଇଠୁ ଶୋଇଥିଲେ।
ଆଉ ହବନି, ପଳେଇ ଚାଲ।
ଚାଲ ହେଲା।
ଚାଲ।
ଚାଲ, ଏଇଠି ଥାଉ।
ଉଠ।
ଏଇଠି ଥାଉ।
ହୁଁ।
ତା ବିନା ଆଉ କୁଆଡ଼େ ଯାଇ ହଉନି ନା, ତାକୁ ଛାଡ଼ିକି କୁଆଡ଼େ ଯାଇ ହଉନି। ଯାହା ଭାବୁଛି ଟେକି ଟାକି ନେଇକି ପଳେଇବି ତାକୁ।
So should I disconnect now?
No, please guide me, Microsoft Edge.
Yes. So you can share your screen.
Already sharing now.
Okay. So try to open any Excel documents so that I can guide you.
ଆଉ ସେ
ଏଇଠି ମାଉସୀ ଆଈ ବସିକି ଖେଳୁଛନ୍ତି ପୁଅ ସହିତ।
କହିଦେ ଆଉ ପାଟି କରୁନୁ।
ଧନ କିରେ,
ମୋ ଧନକୁ ଏମିତି ଗେଲ କରିଦଉଛି, ଏମିତି ଏମିତି ଗେଲ କରିଦଉଛି।
କି ଗପ ବୋପାଲୋ। ତା ରୋଷେଇ ପାଇଁ ସେଠି ସବୁ ଥୋଇକି ରୋଷେଇ ନ କରି ଏଇଠି ବସିକି ନାତି ସାଙ୍ଗେ ଗପୁଛି।
ଓ ଓ
ଆଜି ଖାଇବା ହବନି କି ବୋଉ?
ନା, ଖାଇବାନି ଆଜି।
ଖାଲି ଗପିବ।
କହିଦେ, ଆଜି ଖାଇବାନି।
ହେଲେ ଆଈ ନାତି ଗପିବେ, ଆଜି ରୋଷେଇ ବନ୍ଦ।
କହିଦେ ଗପି ଗପି ଶୋଇପଡ଼ିବା। କହିଦେ ଗପି ଗପି ଶୋଇପଡ଼ିବା।